ଅଲଗା ହେଲେ ବିଲ୍ ଗେଟ୍ସ ଓ ମିଲିଣ୍ଡା। ବାହାଘରର 27 ବର୍ଷ ପରେ ଅଲଗା ହେଲେ ବିଶ୍ୱର ବେଶ୍ ଜଣାଶୁଣା କପଲ। ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଓ ତାଙ୍କ ପତ୍ନୀ ମିଲିଣ୍ଡା ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନେକ ଆଲୋଚନା ପରେ ଦୁହେଁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ବିଲ୍ ଗେଟ୍ସ। 27 ବର୍ଷ ମଧ୍ୟରେ 3 ସନ୍ତାନ ଅଛନ୍ତି। ଏକ ଫାଉଣ୍ଡେସନ ମଧ୍ୟ କରିଛୁ, ଯାହା ବିଶ୍ୱସ୍ତରରେ ସ୍ୱାସ୍ଥ୍ୟସେବା ନେଇ କାମ କରୁଛି। ଏହି ମିଶନ ପାଇଁ ଏବେ ମଧ୍ୟ ଏକାଠି କାମ କରିବୁ ବୋଲି ସେ କହିଛନ୍ତି, କିନ୍ତୁ ଅଲଗା ଅଲଗା ରହିବାକୁ ନିଷ୍ପତ୍ତି ନେଇଛନ୍ତି। 1994 ମସିହାରେ ଉଭୟ ବିବାହ କରିଥିଲେ। ତେବେ ଅଲଗା ହେଲେ ବିଲ୍ ଗେଟ୍ସ ଓ ମିଲିଣ୍ଡା। ବାହାଘରର 27 ବର୍ଷ ପରେ ଅଲଗା ହେଲେ ବିଶ୍ୱର ବେଶ୍ ଜଣାଶୁଣା କପଲ। ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଓ ତାଙ୍କ ପତ୍ନୀ ମିଲିଣ୍ଡା ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନେକ ଆଲୋଚନା ପରେ ଦୁହେଁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ବିଲ୍ ଗେଟ୍ସ। ତେବେ 27 ବର୍ଷ ମଧ୍ୟରେ 3 ଜଣ ସନ୍ତାନ ଅଛନ୍ତି। ଏକ ଫାଉଣ୍ଡେସନ ମଧ୍ୟ କରିଛୁ, ଯାହା ବିଶ୍ୱସ୍ତରରେ ସ୍ୱାସ୍ଥ୍ୟସେବା ନେଇ କାମ କରୁଛି। ତେବେ ଏହି ମିଶନ ପାଇଁ ଏବେ ମଧ୍ୟ ଏକାଠି କାମ କରିବୁ ବୋଲି ସେ କହିଛନ୍ତି, କିନ୍ତୁ ଅଲଗା ଅଲଗା ରହିବାକୁ ନିଷ୍ପତ୍ତି ନେଇଛନ୍ତି। 1994 ମସିହାରେ ଉଭୟ ବିବାହ କରିଥିଲେ।